ଋଷିବାଣୀ, ଋଷିବାଣୀ,
ଋଷିବାଣୀ।
ମାତା ମରକତ ଶ୍ୟାମା ମାତଙ୍ଗୀ ମଦଶାଳିନୀ କଟାଙ୍ଗାକ୍ଷୟତୁ କଲ୍ୟାଣୀ କଦମ୍ବ ବନବାସିନୀ। ଜୟ ମାତଙ୍ଗତନୟେ ଜୟ ନୀଲୋତପଲ ଦ୍ୟୁତେ ଜୟ ସଙ୍ଗୀତ ରସିକେ ଜୟ ନୀଲାଂଶୁକ ପ୍ରିୟେ। ଲୋକ କଲ୍ୟାଣ ନିମିତ୍ତ ଧାରାବାହିକ ଭାବରେ ଋଷିବାଣୀ ଏହି ଗୋଟିଏ ସୁନ୍ଦର କାର୍ଯ୍ୟକ୍ରମ ମାନବ ସମାଜର କଲ୍ୟାଣ ନିମିତ୍ତ NNS TV ମାଧ୍ୟମରେ ଧାରାବାହିକ ଭାବରେ ପ୍ରଚାରିତ ଏବଂ ପ୍ରସାରିତ ହେଉଅଛି। ଆମେ ଆଶା କରୁଛୁ ଶ୍ରବଣ ମାତ୍ରେ ମନୁଷ୍ୟର କିଛି ନା କିଛି ପରିବର୍ତ୍ତନ ଘଟେ। ତେଣୁ ନବଧା ଭକ୍ତି ଭିତରୁ ଶ୍ରବଣଂ କୀର୍ତ୍ତନಂ ବିଷ୍ଣୋ ସ୍ମରଣಂ ପାଦସେବନಂ ବୋଲି ପ୍ରଥମେ ଶ୍ରବଣ ଭକ୍ତି କଥା କୁହାଯାଇଛି। ଶ୍ରବଣ କଲେ ହିଁ କିଛି ନା କିଛି ପ୍ରଭାବ ନିଶ୍ଚିତ ଭାବରେ ମନୁଷ୍ୟର ଉପରେ ପଡ଼ିଥାଏ। ଏଣୁ ଆମର ଏଇ ଯେଉଁ ପ୍ରୟାସ, ଏ ପ୍ରୟାସରେ ଆମେ ନିଶ୍ଚିତ ଭାବରେ ଭଗବାନଙ୍କ ଦରବାରରେ ପ୍ରାର୍ଥନା କରିବୁ ଯେ ବୁଦ୍ଧିମାନ ମାନବ ସୃଷ୍ଟି ବେଳକୁ ବେଳ ବିପଥଗାମୀ ହେବାରେ ଲାଗିଛି। ତେଣୁ ଏଇ ଋଷିବାଣୀ ମାଧ୍ୟମରେ କିଛି ନା କିଛି ପ୍ରଭାବ ପଡ଼ିଲେ ଆମର ସମାଜ ଏବଂ ପରିବାର ଆଲୋକିତ ହେବ, ଲୋକ ତମସୋ ମା ଜ୍ୟୋତିର୍ଗମୟ ହେବେ ଇତି ଧିଆ। ଏଇ ବୁଦ୍ଧିରେ ଆମେ ଏହି କାର୍ଯ୍ୟକ୍ରମ ଜନକଲ୍ୟାଣ ନିମିତ୍ତ ପ୍ରଚାର ଏବଂ ପ୍ରସାର କରୁଅଛୁ। ଦେଖନ୍ତୁ, ଦୃଶ୍ୟମାନ ଜଗତରେ ମାନବ ହେଉଛି ସର୍ବଶ୍ରେଷ୍ଠ ଜୀବ। ଜୀବ ଜଗତର ଶ୍ରେଷ୍ଠ ବୋଇଲେ କ'ଣ ନା ଗୁଣ, କର୍ମ, ଆଚରଣ, ବ୍ୟବହାର ଏ ସମସ୍ତର ଉତ୍ତମ, ତାକୁ କୁହାଯାଏ ଶ୍ରେଷ୍ଠ। ଯେ ଗୁଣରେ ଭଲ, କର୍ମରେ ଭଲ, ଆଚରଣରେ ଭଲ, ସଦାଚାରୀ, ସତ୍ୟନିଷ୍ଠ, ସତ୍ୟବାଦୀ, କର୍ମଠ, ସମୟାନୁବର୍ତ୍ତିତା ଏବଂ ନିୟମାନୁବର୍ତ୍ତିତାକୁ ଯେ ଧାରଣ କରିଅଛି, ଯେ ସଂସ୍କାରକ, ଏଇଭଳି ଅନେକ ଗୁଡ଼ିଏ କର୍ମକୁ ଧାରଣ କଲେ ଆମେ ତାକୁ ଶ୍ରେଷ୍ଠ ମାନବତା ପ୍ରାପ୍ତ ବ୍ୟକ୍ତି ବୋଲି କହିଥାଉ। ପ୍ରତି ଯୁଗରେ ଯେତେ ମହାପୁରୁଷ ଜନ୍ମ ହେଇଛନ୍ତି, ପ୍ରାଣୀ ହିଂସାକୁ ସମସ୍ତେ ହିଁ ବାରଣ କରିଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ମନୁଷ୍ୟ ସମସ୍ତଙ୍କର ରକ୍ଷକ ହେବା ସତ୍ତ୍ୱେ ସମସ୍ତଙ୍କର ଭକ୍ଷକ ସାଜିଛି। ଅର୍ଥାତ୍ ବର୍ତ୍ତମାନର ସଂସାରରେ ଯଦି ଆମେ ଦେଖିବାକୁ ପାଉଛୁ, ପ୍ରତି କ୍ଷେତ୍ରରେ, ପ୍ରତି କ୍ଷଣରେ, ସହରରେ, ବଜାରରେ, ଗାଁ ଗହଳିରେ ଠୁ ଆରମ୍ଭ କରି ସର୍ବତ୍ର କେବଳ ଜୀବ ହତ୍ୟା। ଜୀବ ହତ୍ୟା ଏତେ ପ୍ରବଳ ହେଲାଣି ଯେ ଯଦ୍ୱାରା କି ଅନେକ ଜୀବ ମଧ୍ୟ ପୃଥିବୀ ପୃଷ୍ଠରୁ ଲୋପ ପାଇବାକୁ ବସିଲେଣି। ମନୁଷ୍ୟ ଏଭଳି ଏକ ସ୍ୱାର୍ଥପର ଯେ କି ନିଜର ହିଂସା ପ୍ରଣୋଦିତ ତରବାରୀରେ ଅନେକ ଜୀବଙ୍କୁ ହତ୍ୟା କରି ସେମାନଙ୍କର ବଂଶ ଲୋପ କରିସାରିଲାଣି। ବହୁ ଜୀବଙ୍କର ବଂଶବର୍ଦ୍ଧନ ହେଉନାହିଁ। କେବଳ ମନୁଷ୍ୟ ଗୋଟିଏ ମାତ୍ର ଜାତି ଯେ କି ନିଜର ବଂଶ ବୃଦ୍ଧି କରିବାର ବ୍ରତ ଧାରଣ କରିଛି। ଅନ୍ୟାନ୍ୟ ଜୀବମାନେ ପ୍ରାୟତଃ ଲୋପ ପାଇବାକୁ ବସିଲେଣି। ଆମର ପରବର୍ତ୍ତୀ ପିଢ଼ି ଯଦି ଜୀବଜଗତରେ ଅନେକ ଜୀବଙ୍କୁ ଖୋଜିବେ ପୁନରାୟ ଦେଖିବା ପାଇଁ, କେବଳ ବହିର ପୃଷ୍ଠାରେ ହିଁ ତାଙ୍କର ଚିତ୍ର ଦେଖିବାକୁ ପାଇବେ। ବୁଦ୍ଧଦେବ ଯେତେବେଳେ ବୌଦ୍ଧ ଧର୍ମ ପ୍ରଚାର କଲେ, ତାଙ୍କର ପ୍ରଥମ ସୂତ୍ର ଥିଲା ଜୀବେ ଦୟା। ଜୀବେ ଦୟା ହେଲା ଆମର ସନାତନ ଧର୍ମ ବେଦର ସର୍ବପ୍ରଥମ ସର୍ବଶ୍ରେଷ୍ଠ ସୂତ୍ର, ଜୀବେ ଦୟା। ତେଣୁ ବୁଦ୍ଧଦେବ ମଧ୍ୟ ଯଜ୍ଞ ବିଧେହେ ଅହହ ଶ୍ରୁତି ଜାତମ ଏହି କଥାଟି ମଧ୍ୟ ଅତି ସ୍ପଷ୍ଟ ଭାବରେ କହିଥିଲେ, ଯାହାକି ଜୟଦେବ ଗୋସ୍ୱାମୀ ତାଙ୍କର ଗୀତ ଗୋବିନ୍ଦରେ ବୁଦ୍ଧଦେବଙ୍କୁ ଦଶାବତାର ଭିତରେ ଭଗବାନ ବୋଲି ସ୍ଥାନିତ କରି ଜୀବହିଂସାକୁ ବାରଣ କରିଥିବା ଯୋଗୁଁ ତାଙ୍କୁ ଶ୍ରେଷ୍ଠ ସ୍ଥାନ ଦିଆଯାଇଅଛି। ମହାପ୍ରଭୁ ମଧ୍ୟ ପ୍ରବଳ ଜୀବହିଂସାର ବିରୋଧୀ ଥିଲେ। ଦେଖନ୍ତୁ, ଯେତେବେଳେ ଗଜକୁମ୍ଭୀର ଯୁଦ୍ଧ ହେଲା, ସେତେବେଳେ ଗଜକୁ ରକ୍ଷା କରିବା ପାଇଁ ମହାପ୍ରଭୁ କୁମ୍ଭୀରକୁ ନିଜର ସୁଦର୍ଶନ ଚକ୍ର ପ୍ରହାର କରି ବିନାଶ କଲେ, ଗଜକୁ ରକ୍ଷା କଲେ। ଯେତେବେଳେ ଏଣୀ ଗର୍ଭବତୀ ହରିଣୀ ଜଙ୍ଗଲରେ ଅତି ଆର୍ତରେ ଡାକ ଦେଲା, ସେତେବେଳେ ମହାପ୍ରଭୁ ନିଜେ ଆସି ପବନ, ବଜ୍ର, ବର୍ଷା, ସର୍ପ, ବଜ୍ରାଘାତ ଏ ସମସ୍ତଙ୍କୁ ପଠାଇ ସୁରକ୍ଷା ଦେଲେ ଗର୍ଭାଳସା ହରିଣୀକୁ। ମହାଭାରତ ଯୁଦ୍ଧରେ ଭରତିଆ ପକ୍ଷୀର ଡିମ୍ବକୁ ମହାପ୍ରଭୁ ଘଣ୍ଟ ଘୋଡ଼ାଇ ରଖିଦେଲେ। ତେଣୁ ମହାପ୍ରଭୁଙ୍କର ପଶୁପକ୍ଷୀ ଏବଂ ଜୀବେ ଦୟା ମଧ୍ୟ ପୁରାଣ ଇତିହାସର ଛତ୍ରେ ଛତ୍ରେ ଦେଖିବାକୁ ମିଳୁଅଛି। ଏଣୁ ହେ ମୋର ପ୍ରିୟ ମନୁଷ୍ୟ, ଆମକୁ ଭଗବାନ ଅନ୍ୟମାନଙ୍କୁ ସୁରକ୍ଷା ଦେବାର ଦାୟିତ୍ୱ ଦେଇଛନ୍ତି। ଆମେ ଯଦି ଜୀବ ହତ୍ୟା କରିବା, ଦେଖନ୍ତୁ ମାଂସାହାର ବର୍ତ୍ତମାନ ଏଭଳି ଏକ ପ୍ରବୃତ୍ତି ହେଇଗଲାଣି ଲୋକଙ୍କର, ହୋଟେଲ ବାଡ଼ି ଘରେ ସପ୍ତାହରେ 2-3 ଦିନ ମାଂସ ଲୋକ ଭୋଜନ କରିବାରେ ବ୍ୟସ୍ତ। ବିଶେଷତଃ ବୁଧ ଏବଂ ଶୁକ୍ରବାର ଏବଂ ରବିବାର ବିଶେଷ ଭାବରେ ଲୋକ ମାଂସାହାର କରୁଛନ୍ତି। ଯଦି ଲୋକ ଏଭଳି ଭାବରେ 140 କୋଟି ଲୋକ ଯଦି ମାଂସାହାର କରିବେ, ତେବେ ଆମର ଯେଉଁ ଜୀବ, ଯାହାକୁ ଜଣକୁ ତ ହତ୍ୟା ନ କଲେ କେବେ ତାର ମାଂସ ମିଳିବ ନାହିଁ। ମାଂସ ଶବ୍ଦର ଅର୍ଥ ଯିଏ ଜାଣିଛି ସେ କେବେ ହେଲେ ମାଂସ ଭୋଜନ କରିବାକୁ ଚାହିଁବ ନାହିଁ। ମାଂସ ମୋତେ ତୁମେ ଖାଉଛ, ମୁଁ ତୁମକୁ ଖାଇବି, ମୋତେ ତୁମେ ମାରୁଛ, ମୁଁ ତୁମକୁ ମାରିବି। ମାଂସ ଶବ୍ଦର ଅର୍ଥ। ଆମ ସନାତନ ଧର୍ମରେ ମାଂସ ଭୋଜନ କରିବା ବ୍ୟକ୍ତିକୁ ସମସ୍ତ ଧର୍ମ କର୍ମରୁ ବାରଣ କରାହେଇଛି। ବେଗ ଦୃଷ୍ଟି ପଲମ ଭକ୍ଷୀ ଉଚ୍ଛିଷ୍ଟାସନ କୈତବମ୍। ବେଗ ଦୃଷ୍ଟି, ଝାଡ଼ା ବସିକିରି ନିଜର ମଇଳାକୁ ଦେଖିବ ନାହିଁ। ଯଦି ଦେଖ ତେବେ ତୁମର ମନ୍ତ୍ର ସିଦ୍ଧି ହେବ ନାହିଁ କି ତୁମର, କାହିଁକି ନା ତୁମେ ଦୈନନ୍ଦିନ ନରକ ଦର୍ଶନ କଲ। ପଳମ ଭକ୍ଷୀ, ପଳ ବୋଇଲେ ମାଂସ, ଯେ ମାଂସ ଭୋଜନ କରେ ଏବଂ ମିଥ୍ୟା କଥା କୁହେ ତାର ମଧ୍ୟ ମନ୍ତ୍ର ସିଦ୍ଧି ହୁଏ ନାହିଁ କି କୌଣସି କାର୍ଯ୍ୟ ତାର ସିଦ୍ଧି ହୁଏ ନାହିଁ। ବିଶେଷତଃ ଆୟୁର୍ବେଦ ଶାସ୍ତ୍ରରେ ମଧ୍ୟ ଅଛି, ମାଂସେନ ବର୍ଦ୍ଧତେ ମାଂସମ, ଅନ୍ନାତ ଦଶଗୁଣಂ ପିଷ୍ଟମ, ପିଷ୍ଟାତ ଦଶଗୁଣಂ ପୟଃ, ପୟସୋଷ୍ଟ ଗୁଣଂ ମାଂସଂ, ମାଂସାତ ଦଶଗୁଣଂ ଘୃତମ୍। ଏଇଭଳି ଜୀବ ହତ୍ୟାକୁ ପ୍ରଚଣ୍ଡ ବିରୋଧ କରାଯାଇଅଛି। ତେଣୁ ହେ ମୋର ବିଜ୍ଞ ଶ୍ରୋତୃମଣ୍ଡଳୀ, ଆପଣମାନେ ସର୍ବତ୍ର ଜୀବ ହତ୍ୟାକୁ ବିରୋଧ କରନ୍ତୁ, ମାଂସାହାରକୁ ବୈକଟ କରନ୍ତୁ। ଆଜିର ପବିତ୍ର ଅଧ୍ୟାୟ ଏତିକି। ପୁନରାୟ ପରବର୍ତ୍ତୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖାହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।